ଚଳିତ ବର୍ଷ ନଭେମ୍ବର 20ରୁ ଆରମ୍ଭ ହେବ ମୟୂରଭଞ୍ଜ ମହୋତ୍ସବ। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ, ଯେଉଁଥିପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମୟୂରଭଞ୍ଜ ଜିଲ୍ଲା। ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ, ଯାହାକୁ ନେଇ ସମଗ୍ର ଜିଲ୍ଲା ଏବେ ଉତ୍ସବ ମୁଖର। ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ କାର୍ନିଭାଲ ସହ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଏବଂ ମୟୂରଭଞ୍ଜ ରାଣୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ବାରିପଦା ଐତିହାସିକ ଛଉପଡ଼ିଆରେ ହେବାକୁ ଥିବା ଏହି ମହୋତ୍ସବରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଏବଂ ବହୁ ନାମୀଦାମୀ କଳାକାର ଏହି ମହୋତ୍ସବରେ କଳା ପ୍ରଦର୍ଶନ କରି ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଝୁମର କଳାକାର ଓ ପ୍ରତିଷ୍ଠିତ ଗାୟିକାଙ୍କ ସ୍ୱରରେ ତାଳରେ ଝୁମିବେ ଦର୍ଶକ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଆୟୋଜକ କମିଟି। ଏହି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବାର ଥିଲାବେଳେ ସେଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକାର ହସ୍ତଶିଳ୍ପ, କୁଟୀର ଶିଳ୍ପ, ଖେଳନା, ପୋଷାକ, ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ତେବେ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା କହିଛନ୍ତି। ଜିଲ୍ଲାର ପୁରୁଣା ସ୍ମୃତିକୁ ସାଉଁଟି ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯାଇଛି ମହୋତ୍ସବରେ।
କଳାକାର ହିସାବରେ କହିବି ଯେ ଆପଣ ଜଣେ ମୟୂରଭଞ୍ଜିଆ, ମୟୂରଭଞ୍ଜ ମାଟି ହେଉଛି କଳା ସଂସ୍କୃତିର ମାଟି, ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ତ ମୟୂରଭଞ୍ଜ ମହୋତ୍ସବ ଯେଉଁ ହେଉଛି, କ'ଣ ବ୍ୟବସ୍ଥା ରହିବ ଯେଉଁ କଳାକାରମାନଙ୍କ ପାଇଁ? କିଛି ପ୍ରୋତ୍ସାହନ ପାଇପାରିବେ ସେଥିରେ?
ମୟୂରଭଞ୍ଜ ମହୋତ୍ସବ ଆମର ଯେଉଁ ଆଜି 5 ବର୍ଷରେ ପଦାର୍ପଣ କରୁଛି, ଏହି ମୟୂରଭଞ୍ଜ ମହୋତ୍ସବ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମୟୂରଭଞ୍ଜର ପ୍ରତ୍ୟେକ କଳାକାରମାନଙ୍କୁ ଏଠି ଯେଉଁ ପ୍ରକାରର ସମ୍ମାନ ଦିଆଯାଉଛି ଏବଂ ସମ୍ମାନ ଦିଆଯିବ, ସେ ପ୍ରକାରର ସମ୍ମାନ ଆଉ କେଉଁଠି ବି ମିଳିବ। ଏ ମାଟି ହେଲା ସଜ ମାଟି। ଏ ମାଟିରୁ ସମସ୍ତେ କଳାକାର ବାହାରିଛନ୍ତି ଏବଂ କିଏ କେଉଁ ହିସାବରେ ଆସିଛନ୍ତି ଏବଂ କିଏ କେଉଁ ହିସାବରେ ଯାଇକି ଓଡ଼ିଶା କ'ଣ ସାରା ଭାରତବର୍ଷରେ ନାମ କରିପାରିଛନ୍ତି। ତେଣୁ ଆମେ ସେଇମାନଙ୍କୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ କର୍ଣ୍ଣରରୁ, ପ୍ରତ୍ୟେକ ଜାଗାରୁ ମୟୂରଭଞ୍ଜର ସବୁ କଳାକାର, ସବୁ ଲୋକ ଆସୁଛନ୍ତି ଏବଂ ନିଜ ଭିତରେ ସୁଖ ଦୁଃଖ ସବୁ ବାଣ୍ଟୁଛନ୍ତି ଏବଂ ସୁବିଧା ଅସୁବିଧା ସବୁ କଥା ହେଉଛନ୍ତି। ଯେଉଁ ସୁବିଧା ଅସୁବିଧା ଆପଣମାନେ ଜାଣିଛନ୍ତି, ସୁବିଧା ଆଉ ଅସୁବିଧା। ଅସୁବିଧା କଥା କହିଲେ ଅସୁବିଧା ବହୁତ ଲାଘବ, ଆଉ ସୁବିଧା କଥା କହିଲେ ଚାରି ପ୍ରକାର ଖୁସି ଆସିଯାଏ। ତେଣୁ ଆମେ ସୁବିଧା ଅସୁବିଧା ବାଣ୍ଟିବା ଏବଂ ସମସ୍ତଙ୍କର ମନୋରଞ୍ଜନ କରିବା। ମୟୂରଭଞ୍ଜ ପ୍ରତ୍ୟେକ ଲୋକ ଆସିକି ପହଞ୍ଚନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଏବଂ ଦେଖନ୍ତୁ। ଆମେ ମୟୂରଭଞ୍ଜିଆ ପ୍ରୋଗ୍ରାମ କରୁଛୁ, ଯେଉଁଠିକି ଆମେ ଆଦିବାସୀର ସବୁ ରକମ, ସବୁ ଶ୍ରେଣୀର ଲୋକମାନଙ୍କର ଉପଯୋଗ ରଖିଛୁ, ଆମେ ପ୍ରୋଗ୍ରାମ ରଖିଛୁ। ଆପଣମାନେ ଆସନ୍ତୁ।
ମୋର ପରିଚୟ ବିପ୍ଳବ ବୁଗୁଡ଼େଇ, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଫ୍ ମୟୂରଭଞ୍ଜ ମହୋତ୍ସବ 2022। ଦେଖନ୍ତୁ, ଆମର ମୟୂରଭଞ୍ଜ ମହୋତ୍ସବ ଆରମ୍ଭ କରିବାର ଗୋଟିଏ ପ୍ରୟାସ ଥିଲା ଯେ ଆମେ ମୟୂରଭଞ୍ଜ ଲୋକଙ୍କୁ ବାନ୍ଧି ରଖିବା, କିଛି ନୂଆ କରିବା। ତ ଏ ବର୍ଷ ସବୁଠୁ ନୂଆ ହେଉଛି 7 ଡେଜ୍ ପ୍ରୋଗ୍ରାମ। ରବିବାରରୁ ରବିବାର ଲୋକ ଇନଭଲ୍ଭ ରହିବେ ଆଉ ଆର୍ଟିଫିସିଆଲ ନୁହେଁ, କେମିତି ନ୍ୟାଚୁରାଲ ଲାଗିବ ଦେବକୁଣ୍ଡଟା, ଏଠି ଲୋକ ଉପଭୋଗ କରିବେ ୱିଥ୍ ନ୍ୟାଚୁରାଲ ୱାଟରଫଲ୍। ଆଉ ତେଣୁ ସେସବୁ ଜିନିଷ ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଆପଣଙ୍କର କୁଡ଼ୁମି ହୁଅନ୍ତୁ, କୁଡ଼ୁମୀମାନଙ୍କ ପାଇଁ ତାଙ୍କର ନାଚ କୁହନ୍ତୁ, ଆଦିବାସୀମାନଙ୍କ ପାଇଁ ତାଙ୍କ ନାଚ କୁହନ୍ତୁ, ଲୋକଙ୍କର ମନୋରଞ୍ଜନ ପାଇଁ କାଲକାଟାର ନାଚ ଟ୍ରୁପ୍ କୁହନ୍ତୁ ଏବଂ ଓଡ଼ିଶାର ତ ସବୁ ପ୍ରୋଗ୍ରାମ ହେଉଛି, ଇନକ୍ଲୁଡ଼ିଂ ବାବୁସାନଠୁ ଆରମ୍ଭ କରି ମଣ୍ଟୁ ଛୁରିଆ ପର୍ଯ୍ୟନ୍ତ ସମସ୍ତେ ଆସିବେ। ଆଉ ତେଣୁ ଗୋଟିଏ ମାତ୍ର ଏମ୍, ଲୋକ କେମିତି ଏନ୍ଜୟ କରିବେ ଏବଂ ମୟୂରଭଞ୍ଜ ମହୋତ୍ସବ କେମିତି ମାନେ ଲୋକ ଲୋକ ପାଖରେ ପହଞ୍ଚିବ, ସେତିକି। ଆମେ ଚେଷ୍ଟା ଜୋରରେ କରିଛୁ, ଗରମା ଗରମ ସାଙ୍ଗରେ କଥା ହେଇଛୁ, ଗରମା ଗରମର ନିଜର ଷ୍ଟଲ୍ ଗୋଟେ ଖୋଲିବ, କେମିତି ମାଂସ ମୁଢ଼ି ଲୋକ ଖାଇପାରିବେ, ତା ପାଇଁ ଚେଷ୍ଟା ଚାଲିଛି।